ବଡ଼ ଖବର, ପାଣିପାଗକୁ ନେଇ ବଡ଼ ସୂଚନା। ଆଜି ରାତିରୁ ବଢ଼ିବ ବର୍ଷା, ବାତ୍ୟା ପ୍ରଭାବ। ଆଜି ବର୍ଷା, କାଲି ନିଆଁ ବର୍ଷା। ଦକ୍ଷିଣ ଓଡ଼ିଶାରେ ନିଆଁ ବର୍ଷା, ଉପକୂଳ ଓଡ଼ିଶାରେ କାଳବୈଶାଖୀ। ବଜ୍ରପାତ ସହ ପ୍ରବଳ ବର୍ଷା ନେଇ ସତର୍କ ସୂଚନା ଜାରି। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ଆଜିର ତାଜା ଖବର। ତେବେ ଏହାକୁ ନେଇ କ'ଣ ରହିଛି ଡିଟେଲ୍ସ ଇନଫର୍ମେସନ୍, ଆଜିର ଭିଡ଼ିଓରେ ଆପଣମାନେ ଜାଣିପାରିବେ। ତେବେ ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି, ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଏପଟେ ତାତିରେ ସିଝୁଛି ଓଡ଼ିଶା। ଆସନ୍ତାକାଲିଠାରୁ ନିଆଁ ବର୍ଷା। ରାଜ୍ୟର ଅଧିକାଂଶ ସହର ଆଜି ପୁଣି ଉତ୍ତପ୍ତ ହୋଇଛି। 11 ସହରର ତାପମାତ୍ରା 40 ଡିଗ୍ରୀ ପାର କରିଯାଇଛି। ସୋନପୁରରେ ତାପମାତ୍ରା ସର୍ବାଧିକ 42.3 ଡିଗ୍ରୀ ରହିଛି। ତେବେ ଆସନ୍ତା କାଲିଠାରୁ ରାଜ୍ୟରେ ତାତି ଆହୁରି ବଢ଼ିବ ବୋଲି ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ ପୂର୍ବାନୁମାନ କରିଛନ୍ତି। ତେବେ ବଲାଙ୍ଗୀରରେ ଦିନବେଳା ତାପମାତ୍ରା 42.2 ଡିଗ୍ରୀ ଥିଲା। ଟିଟଲାଗଡ଼ରେ 42, ବାରିପଦାରେ 42, ଝାରସୁଗୁଡ଼ାରେ 11.8, ସମ୍ବଲପୁରରେ 41.7, ବୌଦ୍ଧରେ 41.5, ଅନୁଗୁଳରେ 40.9, ଭବାନୀପାଟଣାରେ 40.8, ହୀରାକୁଦରେ 40.1, ସୁନ୍ଦରଗଡ଼ରେ ତାପମାତ୍ରା 40 ଡିଗ୍ରୀ ରେକର୍ଡ ହୋଇଛି। ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ ପୂର୍ବାନୁମାନ କରି କହିଛନ୍ତି, ଆଜି ଏବଂ ଆସନ୍ତାକାଲି 2 ଦିନ ଆଭ୍ୟନ୍ତରୀଣ ଦକ୍ଷିଣ ଓଡ଼ିଶାରେ ତାପମାତ୍ରା 1 ଡିଗ୍ରୀ ବଢ଼ିବ। ତେବେ 2 ଦିନ ପରେ ରାଜ୍ୟର ବିଭିନ୍ନ ସ୍ଥାନରେ ତାପମାତ୍ରା ଆହୁରି ବୃଦ୍ଧି ପାଇବ। ଆସନ୍ତାକାଲିଠାରୁ 5 ଦିନ ଯାଏଁ ତାପମାତ୍ରା ଆହୁରି 3 ଡିଗ୍ରୀ ଯାଏଁ ବଢ଼ିପାରେ। କଳାହାଣ୍ଡି, ବଲାଙ୍ଗୀର, ସୋନପୁର ଓ ବୌଦ୍ଧ ଜିଲ୍ଲାରେ ତାତି ଆହୁରି ବଢ଼ିବ। ତେବେ ଝାରସୁଗୁଡ଼ା, ସୁନ୍ଦରଗଡ଼, ବରଗଡ଼, ମୟୂରଭଞ୍ଜ ଓ ସମ୍ବଲପୁର ଜିଲ୍ଲାରେ ଆସନ୍ତା 17 ତାରିଖ ଯାଏଁ ତାପମାତ୍ରା 2 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ। ଉପକୂଳ ଓଡ଼ିଶାରେ 14ରୁ 16 ତାରିଖ 3 ଦିନ ଭିତରେ ଭୁବନେଶ୍ୱର ତାପମାତ୍ରା 5 ଡିଗ୍ରୀ ବଢ଼ିପାରେ ବୋଲି ପ୍ରଫେସର ପଶୁପାଳକ ଆକଳନ କରିଛନ୍ତି। ରାଜଧାନୀର ତାପମାତ୍ରା 42 ଡିଗ୍ରୀ ପାର କରିଯାଇପାରେ ବୋଲି ସେ କହିଛନ୍ତି। କାଳବୈଶାଖୀ ବଜ୍ରପାତ ନେଇ ସତର୍କ ସୂଚନା ଜାରି। ମୟୂରଭଞ୍ଜ, କେନ୍ଦୁଝର, କୋରାପୁଟ, ରାୟଗଡ଼ା, ଗଜପତି, କନ୍ଧମାଳ, ବୌଦ୍ଧ, ଅନୁଗୁଳ ଓ ଢେଙ୍କାନାଳ ଜିଲ୍ଲାର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା, ବଜ୍ରପାତ ହୋଇପାରେ ବୋଲି ବିଭାଗ ପକ୍ଷରୁ କୁହାଯାଇଛି। ଏହି ସମୟରେ ଘରୁ ପଦାକୁ ନ ବାହାରିବା ପାଇଁ ପରାମର୍ଶ ଦିଆଯାଇଛି। ତେବେ ସତର୍କ ରୁହନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ। ତ ଫ୍ରେଣ୍ଡସ୍, ଏ ଥିଲା ବର୍ତ୍ତମାନର ପାଣିପାଗର ବଡ଼ ଖବର, ଯାହାକି ଆପଣମାନେ ନିହାତି ସମସ୍ତେ ଜାଣି ରଖିବା ଦରକାର ଥିଲା। ତେବେ ଆଗକୁ ଅଧିକ ଡିଟେଲ୍ସ ଇନଫର୍ମେସନ୍ ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଦେଖାବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୁଁ ରହିଲି, ଜୟ ଜଗନ୍ନାଥ।